ଜୁପିଟର କ୍ଲାସେସ୍କୁ ପୁଣି ଥରେ ସ୍ୱାଗତ। ପିଲାମାନେ, ଆଜିର ବିଷୟ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିରେ ଥିବା ଗଳ୍ପ କାଳର କପୋଳ ତଳେ, ଲେଖିକା ନନ୍ଦିନୀ ଶତପଥୀ। ଆମେ ଡିସ୍କସନ୍ କରିବା ସେ ଗଳ୍ପ କାଳର କପୋଳ ତଳେ ର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ। ପ୍ରଥମ କୋଶ୍ଚିନ୍କୁ ଯିବା। ଧଉଳି ପାହାଡ଼ ପାଦଦେଶରେ କେଉଁ ନଦୀ ବହି ଯାଉଛି? ଉତ୍ତରରେ ଲେଖିବା, ଧଉଳି ପାହାଡ଼ ପାଦଦେଶରେ ଦୟା ନଦୀ ବହି ଯାଉଛି। 2 ନମ୍ବର କୋଶ୍ଚିନ୍କୁ ଯିବା। ଅଙ୍ଗଦ ଚୌଧୁରୀ କେଉଁ ବିଷୟର ଛାତ୍ର? ଉତ୍ତରରେ ଲେଖିବା, ଅଙ୍ଗଦ ଚୌଧୁରୀ ଇତିହାସ ବିଷୟର ଛାତ୍ର। 3 ନମ୍ବର କୋଶ୍ଚିନ୍କୁ ଯିବା। ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟର ଛାତ୍ର? ଉତ୍ତରରେ ଲେଖିବା, ଅଙ୍ଗଦ ଚୌଧୁରୀ ନାଳନ୍ଦା ବିଶ୍ୱବିଦ୍ୟାଳୟର ଛାତ୍ର। 4 ନମ୍ବର କୋଶ୍ଚିନ୍କୁ ଯିବା। ଅଙ୍ଗଦ କାହାର ଶିଳାଲେଖ ପଢ଼ିଛନ୍ତି? ଉତ୍ତରରେ ଲେଖିବା, ଅଙ୍ଗଦ ଅଶୋକଙ୍କର ଶିଳାଲେଖା ପଢ଼ିଛନ୍ତି। 5 ନମ୍ବର କୋଶ୍ଚିନ୍କୁ ଯିବା। କାହା ସ୍ପର୍ଶରେ ଅଙ୍ଗଦ ଚମକି ପଡ଼ିଲେ? ଉତ୍ତରରେ ଲେଖିବା, ଜଣେ ଦୀର୍ଘଦେହୀ ପୁରୁଷଙ୍କ ସ୍ପର୍ଶରେ ଅଙ୍ଗଦ ଚମକି ପଡ଼ିଲେ। 6 ନମ୍ବର କୋଶ୍ଚିନ୍କୁ ଯିବା। ଆପଣ କ'ଣ କଳିଙ୍ଗର ମହାରାଜା? ଏହା କିଏ କାହାକୁ କହିଛି? ଉତ୍ତରରେ ଲେଖିବା, ଆପଣ କ'ଣ କଳିଙ୍ଗର ମହାରାଜା? ଏ କଥା ଅଙ୍ଗଦ ସେ ଦୀର୍ଘଦେହୀ ପୁରୁଷଙ୍କୁ କହିଛନ୍ତି। 7 ନମ୍ବର କୋଶ୍ଚିନ୍କୁ ଯିବା। ମୁଁ ତ ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ, ଏହା କାହାର ଉକ୍ତି? ଉତ୍ତରରେ ଲେଖିବା, ମୁଁ ତ ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ, ଏହା ଦୀର୍ଘଦେହୀ ପୁରୁଷଙ୍କ ଉକ୍ତି। 8 ନମ୍ବର କୋଶ୍ଚିନ୍କୁ ଯିବା। କଳିଙ୍ଗର ମହାରାଣୀଙ୍କର ନାମ କ'ଣ? ଉତ୍ତରରେ ଲେଖିବା, କଳିଙ୍ଗର ମହାରାଣୀଙ୍କ ନାମ କୁରୁବାକୀ ଥିଲା। 9 ନମ୍ବର କୋଶ୍ଚିନ୍କୁ ଯିବା। କେଉଁମାନେ ମହାରାଣୀଙ୍କୁ ସସମ୍ଭ୍ରମ ଅଭିବାଦନ ଜଣାଇଥିଲେ? ଉତ୍ତରରେ ଲେଖିବା, ପାତ୍ର, ମନ୍ତ୍ରୀ, ପାରିଷଦ ବର୍ଗଙ୍କ ସମେତ ସେନାନାୟକମାନେ ମହାରାଣୀଙ୍କୁ ସସମ୍ଭ୍ରମ ଅଭିବାଦନ ଜଣାଇଲେ। 10 ନମ୍ବର କୋଶ୍ଚିନ୍କୁ ଯିବା। କାହା ସହିତ ରାଜଜେମା ଦରବାର କକ୍ଷକୁ ଆସିଲେ? ଉତ୍ତରରେ ଲେଖିବା, ନିଜ ପତିଙ୍କ ସହିତ ରାଜଜେମା ଦରବାର କକ୍ଷକୁ ଆସିଲେ। 11 ନମ୍ବର କୋଶ୍ଚିନ୍କୁ ଯିବା। କଳିଙ୍ଗ କିଏ ଆକ୍ରମଣ କରିଛନ୍ତି? ଉତ୍ତରରେ ଲେଖିବା, ମଗଧ ସମ୍ରାଟ ଅଶୋକ କଳିଙ୍ଗ ଆକ୍ରମଣ କରିଛନ୍ତି। 12 ନମ୍ବର କୋଶ୍ଚିନ୍କୁ ଯିବା। ଯୁଦ୍ଧ କେଉଁଠି ଆରମ୍ଭ ହୋଇଗଲାଣି? ଉତ୍ତରରେ ଲେଖିବା, କଳିଙ୍ଗ ଉପକଣ୍ଠରେ ଯୁଦ୍ଧ ଆରମ୍ଭ ହୋଇଗଲାଣି। 13 ନମ୍ବର କୋଶ୍ଚିନ୍କୁ ଯିବା। ଅଚାନକ ଆକ୍ରମଣରେ କଳିଙ୍ଗର କ'ଣ ଧ୍ୱଂସ ହୋଇଛି? ଉତ୍ତରରେ ଲେଖିବା, ଅଚାନକ ଆକ୍ରମଣରେ କଳିଙ୍ଗର ସୀମାନ୍ତ ବାହିନୀ ଧ୍ୱଂସ ହୋଇଛି। 14 ନମ୍ବର କୋଶ୍ଚିନ୍କୁ ଯିବା। କଳିଙ୍ଗ ଏକ ଅତି ସଙ୍କଟ ମୁହୂର୍ତ୍ତରେ ଆସି ପହଞ୍ଚିଛି, ଏହା କାହାର ଉକ୍ତି? ଉତ୍ତରରେ ଲେଖିବା, କଳିଙ୍ଗ ଏକ ଅତି ସଙ୍କଟ ମୁହୂର୍ତ୍ତରେ ଆସି ପହଞ୍ଚିଛି, ଏହା ମହାମନ୍ତ୍ରୀଙ୍କ ଉକ୍ତି। 15 ନମ୍ବର କୋଶ୍ଚିନ୍କୁ ଯିବା। ରାଜେଶ୍ୱରୀ କେତେ ଜଣ ଯୋଦ୍ଧାଙ୍କୁ ଚାହିଁଥିଲେ? ଉତ୍ତରରେ ଲେଖିବା, ରାଜେଶ୍ୱରୀ 12 ଜଣ ଯୋଦ୍ଧାଙ୍କୁ ଚାହୁଁଥିଲେ। 16 ନମ୍ବର କୋଶ୍ଚିନ୍କୁ ଯିବା। ରାଜେଶ୍ୱରୀ କେତେ ଜଣ ଯୋଦ୍ଧାଙ୍କୁ ବାହାରକୁ ଯିବାକୁ କହିଲେ? ଉତ୍ତରରେ ଲେଖିବା, ରାଜେଶ୍ୱରୀ 5 ଜଣ ଯୋଦ୍ଧାଙ୍କୁ ବାହାରକୁ ଯିବାକୁ କହିଲେ। 17 ନମ୍ବର କୋଶ୍ଚିନ୍କୁ ଆସିବା। ଯୁଦ୍ଧରେ କେତେ ଜଣ ସେନାପତି ରାଜେଶ୍ୱରୀ ସ୍ଥିର କଲେ? ଉତ୍ତରରେ ଲେଖିବା, ଯୁଦ୍ଧରେ 12 ଜଣ ସେନାପତି ରାଜେଶ୍ୱରୀ ସ୍ଥିର କଲେ। 18 ନମ୍ବର କୋଶ୍ଚିନ୍କୁ ଆସିବା। ରକ୍ତର ନଦୀ କିଏ ପାଲଟିଲା? ଉତ୍ତରରେ ଲେଖିବା, ରକ୍ତର ନଦୀ ଦୟା ନଦୀ ପାଲଟିଲା। 19 ନମ୍ବର କୋଶ୍ଚିନ୍କୁ ଯିବା। କଳିଙ୍ଗ ଯୁଦ୍ଧ କେତେ ମାସ ଲାଗିଥିଲା? ଉତ୍ତରରେ ଲେଖିବା, କଳିଙ୍ଗ ଯୁଦ୍ଧ 4 ମାସ ଲାଗିଥିଲା। 20 ନମ୍ବର କୋଶ୍ଚିନ୍କୁ ଯିବା। କେତେ ଦିନରେ ଯୁଦ୍ଧ ଶେଷ ହେବ ବୋଲି ମହାମନ୍ତ୍ରୀ ମଗଧ ସମ୍ରାଟଙ୍କୁ କହିଥିଲେ? ଉତ୍ତରରେ ଲେଖିବା, 2 ଦିନରେ ଯୁଦ୍ଧ ଶେଷ ହେବ ବୋଲି ମହାମନ୍ତ୍ରୀ ମଗଧ ସମ୍ରାଟଙ୍କୁ କହିଥିଲେ। 21 ନମ୍ବର କୋଶ୍ଚିନ୍କୁ ଯିବା। ମଗଧ ସୈନ୍ୟଙ୍କ ପାଖରୁ କ'ଣ ସରି ଆସୁଥିଲା? ଉତ୍ତରରେ ଲେଖିବା, ମଗଧ ସୈନ୍ୟଙ୍କ ପାଖରୁ ରସଦ ଅର୍ଥ ଖିଆପିଆ ସାମଗ୍ରୀ ସରି ଆସୁଥିଲା। 22 ନମ୍ବର କୋଶ୍ଚିନ୍କୁ ଯିବା। ଅଶୋକ କେଉଁ ମନ୍ତ୍ରରେ ଦୀକ୍ଷିତ ହେଲେ? ଉତ୍ତରରେ ଲେଖିବା, ଅଶୋକ ବୁଦ୍ଧଙ୍କର ଅହିଂସା ମନ୍ତ୍ରରେ ଦୀକ୍ଷିତ ହେଲେ। 23 ନମ୍ବର କୋଶ୍ଚିନ୍କୁ ଆସିବା। ରାଜେଶ୍ୱରୀ କାହା ସହିତ ଯୁଦ୍ଧ କରି ମୃତ୍ୟୁବରଣ କଲେ? ଉତ୍ତରରେ ଲେଖିବା, ରାଜେଶ୍ୱରୀ ମଗଧ ସେନାପତିଙ୍କ ସହିତ ଯୁଦ୍ଧ କରି ମୃତ୍ୟୁବରଣ କଲେ। 24 ନମ୍ବର କୋଶ୍ଚିନ୍କୁ ଆସିବା। ରାଜନୀତିର ବ୍ରହ୍ମାସ୍ତ୍ର କ'ଣ? ଉତ୍ତରରେ ଲେଖିବା, ରାଜନୀତିର ବ୍ରହ୍ମାସ୍ତ୍ର ହେଉଛି ଷଡ଼ଯନ୍ତ୍ର। 25 ନମ୍ବର କୋଶ୍ଚିନ୍କୁ ଯିବା। ଶାନ୍ତିସ୍ତୂପ କେଉଁଠି ଅବସ୍ଥିତ? ଉତ୍ତରରେ ଲେଖିବା, ଶାନ୍ତିସ୍ତୂପ ଧଉଳିରେ ଅବସ୍ଥିତ। ପିଲାମାନେ, ଆଜି ଆମେ ଡିସ୍କସନ୍ କଲେ ଏହି ଗଳ୍ପଟିର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ। ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିକି ରଖ, ଆଗକୁ ନିହାତି କାମରେ ଆସିବ। ଲାଇକ୍ କର ଓ ସେୟାର କର, ସାଙ୍ଗସାଥିଙ୍କ ମାନଙ୍କ ଭିତରେ ସେୟାର କର। ଧନ୍ୟବାଦ।